ଲଜ୍ଜା। ବ୍ରହ୍ମପୁରରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଗୋସାଣୀ ନୂଆଗାଁ ଥାନା ଢିପସାହି ଅଞ୍ଚଳରେ ଚାଞ୍ଚଲ୍ୟ। ଏହି ଘଟଣାରେ ପୋଲିସ ଜଣେ ନାବାଳକ ସମେତ 3 ଜଣଙ୍କୁ ଗିରଫ କରିଛି। ପୀଡ଼ିତା ଆନ୍ଧ୍ରପ୍ରଦେଶର କଡ଼ପା ଜିଲ୍ଲାର। ପୋଲିସର ସୂଚନା ଅନୁସାରେ, ପୀଡ଼ିତା ନାବାଳିକାଙ୍କ ବାପାଙ୍କ ମୃତ୍ୟୁ ପରେ ତାଙ୍କ ମା ଦ୍ୱିତୀୟ ବିବାହ କରିଥିଲେ। ଉକ୍ତ ଯୁବକ ଜଣକ ନାବାଳିକାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲେ। ଏନେଇ ନାବାଳିକା ପ୍ରଶାନ୍ତି ଏକ୍ସପ୍ରେସ୍ ଟ୍ରେନ୍ରେ ବ୍ରହ୍ମପୁର ରେଳ ଷ୍ଟେସନରେ 4 ଦିନ ପୂର୍ବରୁ ପହଞ୍ଚିଥିଲେ। ବ୍ରହ୍ମପୁର ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 4 ନିକଟରେ ଥିବା ଏକ ଚାହା ଦୋକାନରେ କାମ କରୁଥିଲେ। ସେଠାରେ କାମ କରୁଥିବା ଜଣେ ଦମ୍ପତିଙ୍କ ପାଖରେ ରହୁଥିଲେ। ଏହି ସମୟରେ ସେ ଢିପସାହିର ଜଣେ 15 ବର୍ଷୀୟ ନାବାଳକଙ୍କ ସହ ପରିଚୟ ହୋଇଥିଲେ। 29 ମାର୍ଚ୍ଚ ଦିନ ସେ ନାବାଳକ ପୀଡ଼ିତାଙ୍କୁ ତାଙ୍କ ଘରକୁ ନେଇଥିଲେ। ପୀଡ଼ିତା ତାଙ୍କ ଘରେ ଖାଇଥିଲେ। ପରେ ସେହି ନାବାଳକ ଦୁଇ ସାଙ୍ଗଙ୍କ ସହ ଉକ୍ତ ନାବାଳିକାକୁ ବାହାରକୁ ନେଇଥିଲା। ସେମାନେ ଏକ ନିର୍ଜନ ସ୍ଥାନରେ ଗଣଦୁଷ୍କର୍ମ କରିଥିଲେ। ଏନେଇ ପୋଲିସ ଖବର ପାଇ ତଦନ୍ତ କରିଥିଲା। ପୀଡ଼ିତାଙ୍କୁ ଦୁଇ ଅଭିଯୁକ୍ତ ଦୁଷ୍କର୍ମ କରିଥିବା ଜଣାପଡ଼ିଥିଲା। ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ ସହିତ କୋର୍ଟ ଚାଲାଣ କରିଛି ପୋଲିସ। ପୀଡ଼ିତାଙ୍କ ଦ୍ୱିତୀୟ ବାପାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ବର୍ତ୍ତମାନ ଏହି ମାମଲାର ତଦନ୍ତ ଜାରି ରହିଛି।
ତାର ମା ଆଉ ତାର ପାପା, ତାର ନିଜ ପାପା ମରିଗଲେ। ଯୋଉ ମା ଦ୍ୱିତୀୟ ବିବାହ ଯୋଉ କଲେ, ସେ ପାପା और ମା ତାକୁ ଦୁର୍ବ୍ୟବହାର କଲେ। ବିଶେଷ କରି ଯୋଉ ଦ୍ୱିତୀୟ ପାପା ତାକୁ ସେକ୍ସୁଆଲି ହାରାସମେଣ୍ଟ କଲେ। ସେଇ କାରଣ ଯୋଗୁଁ ସେ ଘର ଛାଡ଼ିକି ଆସିଲା। ଲାଞ୍ଜିପଲ୍ଲୀରେ ଦୀପ ସାହିରେ ଗୋଟେ 15 ବୟସର ଗୋଟେ ପୁଅ, ଯାହା ପୁଅ ନାଁରେ ଆଗରୁ ମଧ୍ୟ ତିନିଟା ମୋବାଇଲ ଚୋରି କେସ୍ ଅଛି, ମୋବାଇଲ ସ୍ନାଚିଂ କେସ୍ଟା। ସେ ପୁଅ ସାଙ୍ଗରେ ୟାର ବୟଫ୍ରେଣ୍ଡ ଫ୍ରେଣ୍ଡସିପ୍ ହେଇଗଲା। ସେ ସାଙ୍ଗ ହେଇକି ପୁଅ ତାର ଘରକୁ ନେଇକି ଗଲା ଝିଅକୁ। ଝିଅ ମଧ୍ୟ ସେଠି ଗଲା। ସେଠି ମଧ୍ୟ ଏମାନେ ବସିକି ଥିଲେ। ଏମାନେ ତିନି ଜଣ ମିଶିଲେ। ଯେ ନାବାଳିକ ଝିଅକୁ ଧରିକି ଯାଇଥିଲା, ଯାହାର ସାଙ୍ଗ ହେଇକି ଥିଲା, ସେ ଶୋଇପଡ଼ିଲା। ତାପରେ ବାକି ଦୁଇ ଲୋକ ଯେଉଁମାନେ ନେଇକି ଥିଲେ ସେଠି, ଯୋଉ ଆଡଲ୍ଟ, ସେମାନେ ୟା ସାଙ୍ଗରେ ଦୁର୍ବ୍ୟବହାର କଲେ, ୟାକୁ ଦୁଷ୍କର୍ମ କଲେ। ମଧ୍ୟ ଡିଟେନ୍ ଅଛି। ଜୁଭେନାଇଲକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଏବେ ପ୍ରଡକ୍ସନ ହବ। ଦୁଇଟା ଆଡଲ୍ଟ ସେମାନେ ଆରେଷ୍ଟ ହେଇକି ଏବେ ଫରୱାର୍ଡ ହେବେ। ଝିଅର ମେଡିକାଲ କରାଯାଇଛି। ବର୍ତ୍ତମାନ ଝିଅ ଭଲ କଣ୍ଡିସନରେ ଅଛି, ସେ କହିପାରୁଛି। और ଚାଇଲ୍ଡ ୱେଲଫେୟାର କମିଟିରେ ଝିଅକୁ ପ୍ରୋଟେକ୍ସନ କରାଯାଇଛି। ସେମାନେ କାଉନସିଲିଂ ଦଉଛନ୍ତି।
ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।